ଓଡ଼ିଶା ରାଜନୀତିରେ ପୁଣି ଆସିପାରେ ନୂଆ ମୋଡ଼। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ କେନ୍ଦ୍ରାପଡ଼ା ଝିଅ। ପ୍ରଶାସନିକ ସେବାରୁ ରାଜନୀତିକୁ ଡେଇଁପାରନ୍ତି ସୁଜାତା। ସୁଜାତା ଭିଆର୍ଏସ୍ ନେବା ନେଇ ହେଲାଣି ଚର୍ଚ୍ଚା। ଭିକେ ପାଣ୍ଡିଆନଙ୍କ ପରେ ଚର୍ଚ୍ଚାରେ ସୁଜାତା ଆର୍ କାର୍ତ୍ତିକେୟନ। ସୁଜାତା ଭିଆର୍ଏସ୍ ନେଇ ରାଜନୀତିକୁ ଆସିବେ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ପାଣ୍ଡିଆନ ଚାକିରି ଛାଡ଼ି 5ଟି ଅଧ୍ୟକ୍ଷ ହେବା ପରେ ବିରୋଧୀଙ୍କ ସହ ବିଜେଡ଼ିର ବରିଷ୍ଠ ନେତା ହେଉଥିଲେ ବିଚଳିତ। ଏବେ ପୁଣି ସୁଜାତାଙ୍କ ଭିଆର୍ଏସ୍ ଆବେଦନ ଚର୍ଚ୍ଚା ବିରୋଧୀଙ୍କ ନିଦ ହଜାଇ ଦେଇଛି। କୁହାଯାଉଛି, ସୁଜାତା ନୀରବରେ ଯୋଜନା କରୁଛନ୍ତି। ନବୀନ ସୁଜାତାଙ୍କୁ ଏକ ବଡ଼ ଦାୟିତ୍ୱ ଦେଇପାରନ୍ତି। ତେବେ କଥା କେବଳ ଏତିକିରେ ସୀମିତ ନାହିଁ କି ଚର୍ଚ୍ଚା ଏତିକିରେ ଶେଷ ହୋଇନି। ପାଣ୍ଡିଆନ ଚାକିରିରୁ ଅବସର ନେବା ପରେ ସମସ୍ତେ ଚକିତ ହୋଇଯାଇଥିଲେ। ଆଗକୁ ପାଣ୍ଡିଆନଙ୍କ ଆଭିମୁଖ୍ୟ କ'ଣ, ତାହା ଉପରେ ସମସ୍ତଙ୍କ ନଜର ରହିଥିଲା। ଓଡ଼ିଶାର ଗଳିକନ୍ଦିରେ ଲୋକେ ଆଲୋଚନା କଲେ, ପାଣ୍ଡିଆନ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ, ନବୀନ ତାଙ୍କ ଦଳର ମଙ୍ଗ ପାଣ୍ଡିଆନଙ୍କ ହାତରେ ଧରାଇବେ। ହେଲେ ଏହି ଚର୍ଚ୍ଚା ଏବେ ଭିନ୍ନ ମୋଡ଼ ନେଇଛି। ପାଣ୍ଡିଆନ ନୁହନ୍ତି, କେନ୍ଦ୍ରାପଡ଼ା ଝିଅ ହେବେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ବୋଲି ଲୋକେ କହୁଛନ୍ତି। ଏହି ଆଲୋଚନା ଏଥିପାଇଁ ହେଉଛି କି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସୁଜାତା ଗୋପନୀୟରେ ଭିଆର୍ଏସ୍ ଆବେଦନ କରିଛନ୍ତି। ଏମିତିରେ ସୁଜାତାଙ୍କୁ ସରକାର ମିଶନ ଶକ୍ତି ସଚିବ କରିବା ପରେ ସେ ତାଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ଓଡ଼ିଶାର ଘରେ ଘରେ ମହିଳାମାନଙ୍କ ହୃଦୟରେ ରାଜ କରୁଛନ୍ତି। କାରଣ ମିଶନ ଶକ୍ତି ମାଧ୍ୟମରେ ମହିଳାକୁ ସ୍ୱାବଲମ୍ବୀ କରିବାରେ ସୁଜାତାଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ସରକାର ତାଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲେ, ତାହା ସେ ସୁଚାରୁ ରୂପେ ତୁଲାଇଥିବା ଲୋକେ କହୁଛନ୍ତି। ତେବେ ସ୍ୱାମୀ ଭିକେ ପାଣ୍ଡିଆନ ଚାକିରିରୁ ଅବସର ନେବା ପରେ ଏବେ ସୁଜାତା ବି ଚାକିରି ଛାଡ଼ିବା ଚର୍ଚ୍ଚା ଜୋର ଧରିଛି। ଆଉ ସୁଜାତା ଚାକିରି ଛାଡ଼ିବା ପରେ ସେ ରାଜନୀତିରେ ଯୋଗ ଦେଇ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ବୋଲି ଲୋକେ କହୁଛନ୍ତି। ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ରେସ୍ରେ ଯେଉଁ ବଡ଼ ବଡ଼ ଫାୟାର ବ୍ରାଣ୍ଡ ନେତା ନେତ୍ରୀ ଦୌଡ଼ୁଥିଲେ, ସେମାନେ ଅଧା ରାସ୍ତାରେ ଚିତପଟାଙ୍ଗ ମାରିବେ ବୋଲି କୁହାଯାଉଛି। ବର୍ତ୍ତମାନ ପାଣ୍ଡିଆନଙ୍କ ପରେ ସୁଜାତାଙ୍କୁ ନେଇ ଏଭଳି ଚର୍ଚ୍ଚା ହେଉଥିବା ବେଳେ ସମୟ କହିବ ଏଥିରେ ବାସ୍ତବତା ଅଛି ନା ଚର୍ଚ୍ଚା କେବଳ ଚର୍ଚ୍ଚାରେ ସୀମିତ ରହୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।